ମଣିମା ମଣିମା ବିଜେ କରନ୍ତୁ। ଆପଣ ଦେଖିବେ ଏଇ ଯେଉଁ ପହଣ୍ଡି ବିଜୟ ହେଲା ବେଳେ ଭଗବାନ ଆପେ ଆପେ ଆସନ୍ତି। କିଭଳି ଭାବରେ ନା ଦଇତାପତି ସେବକମାନେ ଯେତେବେଳେ ଡାକିବେ ଦଇତାପତିକେ ପ୍ରଭୁ ଦଇତାପତିକେ, ଏଇ ଦଇତାପତିକେ ହେଉଛି ତାଙ୍କର 7 ପଦରୁ ଶେଷ ପଦ ହେଉଛି, 5 ପଦରୁ ଶେଷ ପଦ ହେଉଛି ଦଇତାପତିକେ। ଦଇତାପତିକେ କହିଦେଲେ ପ୍ରଭୁ ଆଉ ରହିପାରନ୍ତିନି, ପଇ ଆଉ ସମ୍ଭାଳି ପାରନ୍ତିନି। ଭକ୍ତଜନଙ୍କର ମନକୁ ତୋଷିବା ପାଇଁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆନନ୍ଦର ଢେଉ ଖେଳେଇ ଦେବା ପାଇଁ ଏବଂ ଆନନ୍ଦର କୃଷିର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରଭୁ ଧୀରେ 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 ଏବେ ଯାଉଛନ୍ତି ତାଳଧ୍ୱଜ ରଥକୁ ଏବଂ ଧୀରେ ଧୀରେ ଏ ଚାର ଉପରେ ଯାଉଛନ୍ତି, ରହିଯାଉଛନ୍ତି, ଯାଉଛନ୍ତି, ଟିକେ ଯାଉଛ ଟିକେ ରହୁଛ। ଅଣସର ଘରୁ ପ୍ରଭୁ ବାହାର ହେଇଛ। ପ୍ରଭୁ ସତରେ କ'ଣ ଆଉ ତମେ ଦୁର୍ବଳ ଅଛ କି ନାହିଁ? ଆରେ ଉଭା ଯୌବନ ତମେ ହେଇଗଲ, ପୁଣି ଯୁବକ ଅବସ୍ଥା ହେଇଗଲା। ପ୍ରଭୁଙ୍କୁ ନ ଦେଖିଲେ କହିହେବନି। ୟା ପୂର୍ବରୁ ଆପଣ ଆମର ପ୍ରତିନିଧି ଜଣେ କହୁଥିଲେ ଯେ ଭଗବାନ ଆଉ ସୁସ୍ଥ ହେଇଗଲା ପରେ ତାଙ୍କୁ ଦେଖିଦେଲେ ସତେ ଲାଗିବ ସତେ ଜଣେ ଯୁବକ। ତେଣୁ ପ୍ରଭୁ ଆଜି ଦେଖନ୍ତୁ ଆଗକୁ ଯାଉଛନ୍ତି କିନ୍ତୁ ଝୁଲୁଛନ୍ତି, ଟାହିଆ ଝୁଲୁଛି, ଆଗକୁ ଯାଉଛନ୍ତି ଟିକେ ରହିଯାଉଛନ୍ତି। କାରଣ କେତେ କଷ୍ଟରେ ପ୍ରଭୁଙ୍କୁ ନିଆଯାଉଛି କ'ଣ ଭାବୁଛନ୍ତି? ପ୍ରଭୁ ନିଜେ ନିଜେ ଯାଉଛନ୍ତି, ପ୍ରଭୁଙ୍କୁ କେହି ନେଉନାହାନ୍ତି। ତାଙ୍କୁ ନେଲାବାଲା କିଏ? ଇଏ ପରା ଅଚଳ ମହାମେରୁ। ଇଏ ପରା ଆପଣ ଭାବୁଛନ୍ତି ନିମ୍ବ କାଠ କି? ନାଇଁ ନାଇଁ, ଇଏ ନିମ୍ବ କାଠ ନୁହଁ, ଇଏ ହେଉଛନ୍ତି ଦାରୁ। ଅର୍ଥାତ ଇଏ ଦାରଣ କରୁଛନ୍ତି ସମସ୍ତଙ୍କର ଦୁଃଖକୁ। ଯିଏ ସମସ୍ତଙ୍କର ଦୁଃଖ କ୍ଳେଶ ଯାତନା କଷ୍ଟକୁ ଦାରଣ କରିପାରନ୍ତି, ବିଦାରଣ କରିପାରନ୍ତି, ସିଏ ହେଉଛନ୍ତି ଦାରୁ ଏବଂ ସିଏ ହେଉଛନ୍ତି ବ୍ରହ୍ମ। ତେଣୁ ସେଇ ବ୍ରହ୍ମଙ୍କୁ ଆପଣମାନେ ଦେଖନ୍ତୁ, ତାଙ୍କର ନାସିକା କେତେ ଉନ୍ନତ ନାସିକା, ଟିକେ ଟିକେ ଦେଖାଯାଉଛି ଉନ୍ନତ ନାସିକା, ଅଧର ଦେଖାଯାଉଛନ୍ତି। ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି ଏବଂ ଆଲଟ ପଡ଼ୁଛି ଏବଂ ଆସ୍ତେ ଆସ୍ତେ ଯାଉଛନ୍ତି। ଆପଣ ଦେଖିବେ ଏଇ ବର୍ଷ ସ୍ନାନ ଯାତ୍ରାରେ ଭଗବାନ କାଳିଆ ସାଆନ୍ତେ ମାନେ ଗଲେ ଗଲେ ଯେଉଁ ରହିଛି ତାଙ୍କର ଚକା, ଚକା ତଳେ ଅଛନ୍ତି, ଚକାକୁ ଉଠୁନାହାନ୍ତି, 2 ମିନିଟ୍ ପଳେଇଲା। ମନ ଭିତରେ ଦଇତାପତି ମାନେ ବିଚାର କଲେ, ଆରେ କାହା ମନ ଭିତରେ ଅହଙ୍କାର ଅଛି କି ପ୍ରଭୁଙ୍କର? ଯଦି କରିଛ ଅହଙ୍କାର, ପ୍ରଭୁଙ୍କର ପାଦ ଧର। ଗୋଟେ ସେକେଣ୍ଡ ଲାଗିଲାନି ପ୍ରଭୁଙ୍କ ଉପରକୁ ଯାଇକିରି ବୁଲି ପଡ଼ିବା ପାଇଁ। ଠିକ୍ ସେଇଭଳି ଭାବରେ ଏମାନେ ହେଉଛନ୍ତି ଗର୍ବଗଞ୍ଜନକାରୀ। ୟାଙ୍କ ନିକଟରେ ଅହଙ୍କାର ଚଳିବ ନାହିଁ, ୟାଙ୍କ ନିକଟରେ ମତୁଆଲା ମନ ଚଳିବ ନାହିଁ, ୟାଙ୍କ ନିକଟରେ ଅଭିମାନ ଚଳିବ ନାହିଁ। ଯେତେ ସମର୍ପିତ ଭାବ, ଯେତେ ସମର୍ପଣ ଭାବ, ଆପଣ ବିଚାର କଲେ ଏମାନେ ଯେଉଁ ଲାଗି ହେଉଥିଲା ଆପଣଙ୍କର ଅଣବସର ଘରେ ଯେଉଁ ଫୁଲୁରି ତେଲ, ତେଲଟା ତ ଗୋଡ଼ ଖସିବ। ଅନ୍ଧାରିଆ ଘର, ଅନ୍ଧାରିଆ ଘରେ ଗୋଟିଏ ଦୀପ ଜଳୁଛି, ଛୋଟ ଛୋଟ ପିଲାଙ୍କୁ ନେଇ ସେମାନେ ଯାଇଛନ୍ତି। ଆରେ କୌଣସି ବୟସ୍କ ଲୋକଙ୍କର ଗୋଡ଼ ଖସୁଛି ସେ ତେଲରେ ନା ପିଲାଙ୍କର ଗୋଡ଼ ଖସୁଛି? ତାଙ୍କର ଛୋଟ ପିଲାମାନେ ମଧ୍ୟ ତେଲ ନେଇ ପ୍ରଭୁଙ୍କର ଅଙ୍ଗରେ ମାଲିସ କରିଦେଉଛନ୍ତି। ତେଣୁ ଧନ୍ୟ ମହାପ୍ରଭୁ, ତମର ଲୀଳା, ତମର ବୈଚିତ୍ରତା, ତମର ବୈଚିତ୍ରତା ଧୀରକୁ ଆପଣ ଦେଖନ୍ତୁ। ଧୀରେ ଧୀରେ ଇଏ ରସିକ ଡୋରି ଲାଗିଗଲା ଏବଂ ରସିକ ଡୋରି ଉପରକୁ ଉପରକୁ ଯେତିକି ଲାଗିଯିବ, ଉପରକୁ ଉପରକୁ ଟାଣିବେ, ହୁଁ ହୁଙ୍କାର ବୋଲି ଯେତେବେଳେ ଟାଣିବେ, ସେତେବେଳେ ଧୀରେ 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 ଆଉ ଟିକେ ଟିକେ ଉପରକୁ ଯିବେ। କାରଣ ପ୍ରଭୁ ଏତେ ସହଜରେ ଯାଆନ୍ତିନି। ଠାକୁର ବଡ଼ ଠାକୁର ହୁଅନ୍ତୁ, ସାନ ଠାକୁର ହୁଅନ୍ତୁ, ଦୁଇ ଜଣ ଯାକ ତ ମନୁଆ, କାହାକୁ କେହି କମ ନୁହନ୍ତି। ବଡ଼ ଭାଇ ମଝିରେ ମଝିରେ ଟିକେ ଚାହିଁବେ, ସାନ ଭାଇ ବାହାରିଲାଣି, ଭଉଣୀ ବାହାରିଲାଣି, ଭଉଣୀ ପାଖରେ ସିନା ରହିଗଲେ ସୁଦର୍ଶନ, ଆରେ ବାହାରିଲେଣି। ଏଇଭଳି ଚିନ୍ତାଧାରା ଭିତରେ ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଟାଣୁଛନ୍ତି, ଡାକୁଛନ୍ତି ଏବଂ ଧୀରେ ଧୀରେ ପ୍ରଭୁ ଆଗକୁ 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 ଉଠି ଯାଉଛନ୍ତି। ଏବଂ ପ୍ରଭୁ ଯେତେବେଳେ ଯାଉଛନ୍ତି, ମନ ଭିତରେ ଚିନ୍ତାଧାରା ଆସୁଛି, ହେ ବଳଭଦ୍ର, ହେ ବଳ, ହେ ବଳରୂପୀ, ଆପଣ ତ ହେଉଛନ୍ତି ଶ୍ରୀ ବୀଜ ବଳଭଦ୍ର ଏବଂ ସୁଭଦ୍ରା ହେଉଛନ୍ତି ହ୍ରୀବୀଜ ଏବଂ ଜଗନ୍ନାଥ ହେଉଛନ୍ତି କ୍ଲିಂ ବୀଜ। ଆପଣ ସ୍ୱୟଂ ଶିବ। ଯଥା ଲିଙ୍ଗ ଶବ୍ଦ ସହିତ ଲାଙ୍ଗଳ, ଲାଙ୍ଗଳି ଆଦି ଶବ୍ଦର ତ ନିଶ୍ଚିତ ଭାବରେ ସମ୍ପର୍କ ଅଛି। ଏଇଠି ଜାଗାରେ ଗୋଟେ ସୁନ୍ଦର କଥା କହିବି। ଅକ୍ରୁର ଯେତେବେଳେ ରାମକୃଷ୍ଣ ବେନି ଭାଇଙ୍କୁ ଆଣିଲେ ଏବଂ ଯମୁନା କୂଳରେ କହିଲେ, ରଥ ଏଇଠି ରହୁ, ଆପଣ ଟିକେ ବସନ୍ତୁ, ମୁଁ ଯମୁନାରେ ଟିକେ ଗାଧେଇ ପଡ଼େ। ପୁଣି ଚାହିଁଲା ରୋହିଣୀ ବଳା ଶିରେ ସପତ ଫେଣି, ମଣି ମୁକୁଟ ଲଲାଟ ଭୃଟ ଅଳକ ଭୃଙ୍ଗ ଶ୍ରେଣୀ। ଯେତେବେଳେ ଆଖି ବୁଜିଦେଲା, ଗାଧଉଛି, ମୁଣ୍ଡ ବୁଡ଼େଇ ଦେଲା, ସେତେବେଳେ ଦେଖୁଛି ଇଏ ବଳଭଦ୍ର ନୁହନ୍ତି, ଛୋଟିଆ ପିଲା ବଳରାମ ନୁହନ୍ତି, ୟାଙ୍କ ମସ୍ତକରେ ସପ୍ତଫେଣୀ ନାଗ ଖେଳ ଚଲେଇଛି, ଫଣା ବୁଲେଇଛି, ଫଣା ଟେକୁଛି, ଫଣା ଚଲେଇଛି। ଏ କଥାକୁ ବାରମ୍ବାର ବାରମ୍ବାର ବିଚାର କରି ଅକ୍ରୁର ବିଚାର କଲା।
କେଡ଼େ ଭାଗ୍ୟ ମୋର, ଏଡ଼େ ବଡ଼ ଭାଗ୍ୟ ମୋର ହେଇଗଲା। ଧନ୍ୟ ମୋ ନେତ୍ର ହେଲୁ ପବିତ୍ର ଦେଖି ଜଳଦ ତନୁ। ମୋ ନେତ୍ର ଆଜି ତୁ ପବିତ୍ର ହେଇଗଲୁ, କାରଣ ଏ ମେଘ ଶ୍ୟାମଳ ବର୍ଣ୍ଣ ଭଗବାନ କୃଷ୍ଣଙ୍କର ଏବଂ ଧବଳ ବର୍ଣ୍ଣ ବଳଭଦ୍ରଙ୍କୁ ଦର୍ଶନ କରି ମୋ ଶରୀର ଆଜି ସମ୍ପୂର୍ଣ୍ଣ ଭାବରେ ଆଉ ପରିପୂର୍ଣ୍ଣାଙ୍ଗ ହେଇଗଲା। ମୋର ମନସ୍କାମନା ପରିପୂର୍ଣ୍ଣ ହେଇଗଲା, ମୁଁ ପବିତ୍ରୀକରଣ ହେଇଗଲି, ମୋ ଅନ୍ତଃକରଣ ଶୁଦ୍ଧ ହେଇଗଲା, ମୋର ବାହ୍ୟକରଣ ସବୁ ଶୁଦ୍ଧ ହେଇଗଲା। ଏକଥାକୁ ଯେତେବେଳେ ବିଚାର କରିବେ, ଶ୍ୱେତ ନାଗ ପୁଙ୍ଗ ବାହନ ସୁହାଗ ସ୍ନେହ ବକେ ସଦା ମସ୍ତକେ ଧରି, ଫଣି ମଣିଗଣ ଗଳାରେ ଭୂଷଣ, ମୁଖରୁ ବହନ ନୟନ ଭରି। ଚମତ୍କାର ଭାବରେ ଇଏ ସ୍ୱୟଂ ଶଙ୍କର୍ଷଣ ମହାପ୍ରଭୁ ବୋଲି, ନିଜେ ଭଗବାନ ଶିବ ବୋଲି, ସ୍ୱୟଂ ରୁଦ୍ରଙ୍କର ଅବତାର ବୋଲି ଏ ବଳଭଦ୍ରଙ୍କୁ କେତେବେଳେ ଭୈରବ, ମାଙ୍କୁ ବିମଳାଙ୍କୁ ଭୈରବୀ କୁହାଯାଉଛି, କେତେବେଳେ ଜଗନ୍ନାଥଙ୍କୁ ଭୈରବ କୁହାଇକିରି ତାଙ୍କୁ ମଧ୍ୟ ଭୈରବୀ ବୋଲି କୁହାଯାଉଛି। ତେଣୁ ବିଚାର ଆପଣ କରିବେ, ଇଏ ଧୀରେ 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 ପାର ହେଇଗଲେଣି, ଅର୍ଥାତ ଚାରମାଳକୁ ଯାଉଛନ୍ତି, ଆଉ ଟିକିଏ ବାଟ। ସେଇ ଟିକିଏ ବାଟରେ ମଧ୍ୟ ପ୍ରଭୁ କେତେବେଳେ କୋଉ ଲୀଳା କରିଦେବେ। ପିଠୁ ଆସି ଦେଖନ୍ତୁ, ଯିଏ ପିଠି ଲଗେଇଛନ୍ତି ସେମାନେ କେତେ ଜୋରରେ ପିଠି ଲଗେଇଛନ୍ତି। ଆଗରେ ଡୋରି ଲଗେଇ ଡୋରିଆ ମାନେ ଟାଣୁଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତାଧାରା, ବଡ଼ ଠାକୁର ବିଜେ।